ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡ଼େଟ୍କୁ। ତ ବନ୍ଧୁଗଣ, ରାସନ କାର୍ଡ଼ଧାରୀଙ୍କ ପାଇଁ ସୁବିଧା କରିଛନ୍ତି ସରକାର। ଯିବାକୁ ପଡ଼ିବନି କଣ୍ଟ୍ରୋଲ ଦୋକାନ, ଆପଣମାନେ ଘରେ ବସି ପାଇପାରିବେ ରାସନ। ତ କ'ଣ ରହିଛି ପୁରା ଖବର, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ହଁ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଶରେ କେହି ଯେପରି ଭୋକରେ ନ ରୁହନ୍ତୁ, ସେ ନେଇ ସରକାର ପ୍ରୟାସ କରୁଛନ୍ତି। କିନ୍ତୁ ଟେକ୍ନୋଲୋଜିର ଅଭାବ ହେତୁ ମାଗଣା ରାସନ ଭଳି ଯୋଜନାକୁ ଦୁର୍ନୀତିର ଶିକାର ହେବାକୁ ପଡ଼ିଛି। ଏହି ରାସନ ଯେପରି ଠିକ୍ ସମୟରେ ଯୋଗ୍ୟ ଲୋକଙ୍କ ହାତରେ ପହଞ୍ଚୁ, ସେ ନେଇ ସରକାର ବିଭିନ୍ନ ନିୟମ ଲାଗୁ କରିଛନ୍ତି। କୌଣସି ଠକେଇକୁ ଏଡ଼ାଇବା ପାଇଁ ସରକାର ମୋ ରାସନ ଆପ୍ ଆରମ୍ଭ କରିଛନ୍ତି। ହଁ, ଯଦି ଆପଣମାନେ ମଧ୍ୟ ଚାହାନ୍ତି ଯେ ରାସନ ନେବାରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ତେବେ ଆପଣମାନଙ୍କର ସ୍ମାର୍ଟଫୋନ୍ରେ ମୋ ରାସନ ଆପ୍କୁ ଇନଷ୍ଟଲ୍ କରିବା ଉଚିତ। ଯଦି ଆପଣମାନେ ଏହି ଆପ୍ର ଲାଭ ବିଷୟରେ କଥାବାର୍ତ୍ତା କରନ୍ତି, ତେବେ ବୁଝିବା ଉଚିତ ଯେ ଆପଣ ଏଠାରୁ ରାସନ କାର୍ଡ଼ ସଠିକ୍ ଷ୍ଟାଟସ୍ ବିଷୟରେ ସୂଚନା ପାଇପାରିବେ। ହଁ, ଆପଣମାନେ ୟାକୁ କେମିତି ଡାଉନଲୋଡ଼୍ କରିବେ ବା କେମିତି ବ୍ୟବହାର କରିବେ? ତ ବନ୍ଧୁଗଣ, ମୁଁ ଏଠି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ୟାକୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଇଜିଲି ଡାଉନଲୋଡ଼୍ କରିପାରିବେ ବା ଇନଷ୍ଟଲ୍ କରିପାରିବେ। କେବଳ ଏତିକି ନୁହେଁ, ଯଦି ରାସନ କାର୍ଡ଼ଧାରୀ ଠିକଣା ବଦଳାନ୍ତି, ତେବେ ଆପଣ ମଧ୍ୟ ଜାଣିବେ ଯେ ଆପଣମାନଙ୍କ ନିକଟରେ ଥିବା ରାସନ ଦୋକାନ କେଉଁଠାରେ ଅଛି। ଆପଣ ଦେଶର ଯେକୌଣସି ସରକାରୀ ଖାଦ୍ୟ ଦୋକାନରୁ ରାସନ ନେଇପାରିବେ ଏବଂ ସେଠାରେ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯାଇଛି ବୋଲି ମଧ୍ୟ ଜାଣିପାରିବେ। ଏହି ଆପ୍ ହିନ୍ଦୀ ଏବଂ ଇଂରାଜୀରେ ଉପଲବ୍ଧ। ଏହି ଆପ୍ର ବ୍ୟବହାର ବାବଦରେ କହିବାକୁ ଗଲେ, ରାସନ ଆପ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବା ପରେ ଆପଣଙ୍କ ମୋବାଇଲ ନମ୍ବର ସହିତ ଯାଞ୍ଚ କରିବାକୁ ପଡ଼ିବ। ଆପଣ ଏଥିରେ ପଞ୍ଜୀକୃତ ହେବା ମାତ୍ରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବାକୁ ପଡ଼ିବ ଏବଂ ଆପଣ ରାସନ କାର୍ଡ଼ ନମ୍ବର ପ୍ରବେଶ କରିବା ମାତ୍ରେ ସମସ୍ତ ସୂଚନା ଏଠାରେ ଉପଲବ୍ଧ ହେବ। ତ ବନ୍ଧୁଗଣ, ଏହି ଆପ୍ରେ ରାସନ ବଣ୍ଟନରୁ ଆପଣ ଗତ 6 ମାସର କାରବାରର ସୂଚନା ଦେଖିପାରିବେ। ତେଣୁ ଏହା ନିଶ୍ଚିତ ଭାବରେ ଆପଣ ଆପଣଙ୍କର ରାସନ କାର୍ଡ଼ରେ ଯେକୌଣସି ପ୍ରକାର କାର୍ଯ୍ୟକଳାପ ଦେଖିବା ସମର୍ଥ ହେବେ। ଅବଶ୍ୟ ଏହା ଟେକ୍ନୋଲୋଜି ଜଗତର ଏକ ବଡ଼ ପ୍ରୟାସ, ଯେଉଁଥିରେ ସାଧାରଣ ଜନତାଙ୍କ ସମସ୍ୟାକୁ ସଶକ୍ତିକରଣ କରିବାର କାର୍ଯ୍ୟ କରାଯାଇଛି। ତ ବନ୍ଧୁଗଣ, ଏହା ଥିଲା ସରକାର ଆଣିଥିବା ରାସନ କାର୍ଡ଼ଧାରୀଙ୍କ ପାଇଁ କିଛି ତାଜା ଖବର। ହଁ, ଯଦି ଆପଣମାନେ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।